ଆମ ପାଖରେ ଯଦି ଦୁଇଟି ଭଗ୍ନ ସଂଖ୍ୟା ଅଛି ଆଉ ତା'ର ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ଦୁଇଟି ଭଗ୍ନ ସଂଖ୍ୟା କ'ଣ? ଗୋଟେ ହେଉଛି 9 ବିଭକ୍ତ 10 ଆଉ ଗୋଟେ ହେଉଛି 1 ବିଭକ୍ତ 6। ମୁଁ 9 ବିଭକ୍ତ 10 ଆଉ 1 ବିଭକ୍ତ 6ର ଯୋଗଫଳ ନିର୍ଣ୍ଣୟ କରିବାକୁ ଚାହୁଁଛି, ତାହେଲେ କ'ଣ କରିବି? ଦେଖ, ମୁଁ ଆଗରୁ ଜାଣିଛି ଯେ ଯଦି ମୋ ପାଖରେ ଏମିତି ଦୁଇଟି ମାନେ ଭଗ୍ନ ସଂଖ୍ୟା ଥାନ୍ତି ଯେଉଁମାନଙ୍କର ହର ସମାନ ନୁହେଁ, ତାହେଲେ ମୋତେ ପ୍ରଥମେ କ'ଣ କରିବାକୁ ପଡ଼ିବ? ସେମାନଙ୍କ ହରକୁ ସମାନ କରିବାକୁ ପଡ଼ିବ, ସମହର କରିବାକୁ ପଡ଼ିବ। ତୁମେ ସମହର କେମିତି କରିପାରିବ? ତୁମେ ଏମିତି କ'ଣ କରିପାରିବ? ପ୍ରଥମେ 10 ମାନେ ଦୁଇଟି ଯେଉଁ ହର ଅଛି, ୟାର ହର କିଏ 10, ଆର ହର କିଏ 6। 10 ଓ 6ର ଲସାଗୁ ନିର୍ଣ୍ଣୟ କରିପାରିବ। ଆମେ ଏଥିରୁ ଦେଖିକି ଜାଣିପାରୁଥିବା 10 ଓ 6ର ଲସାଗୁ କ'ଣ ହେବ? 30, 30 ହେବ। ତାମାନେ ଆମକୁ ଏଠି ହରକୁ କେତେରେ ମାନେ 30 ଯଦି ଆମେ କରିଦେଇପାରିବା, ତାହେଲେ ଆମେ ପ୍ରଶ୍ନଟିର ଉତ୍ତର ବାହାର କରିପାରିବା। କେମିତି ବାହାର କରିବା? ଦେଖ, 10କୁ ମୁଁ 30 କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ମୋତେ 3 ଗୁଣିବାକୁ ପଡ଼ିବ। ତ 3 ଗୁଣିଲେ କେତେ ହେଇଯିବ? 10 ଗୁଣନ 3। ଆଉ 9ରେ ମଧ୍ୟ କେତେ ଗୁଣିବାକୁ ପଡ଼ିବ? 3 ଗୁଣିବାକୁ ପଡ଼ିବ। ତାହେଲେ ଏଇଟା କେତେ ହେଇଯିବ? 9ରେ 3 ଗୁଣିଲେ 27 ହେବ। 10ରେ 3 ଗୁଣିଲେ କେତେ ହେବ? 30 ହେବ। ସେମିତି ଏଠି ଯେଉଁଟା ଅଛି 1 ବିଭକ୍ତ 6, ଆକୁ ବି କେତେ ଆଧାର ବି ହରକୁ କେତେ ମାନେ ଆମକୁ କ'ଣ କରିବାକୁ ପଡ଼ିବ? 30 କରିବାକୁ ପଡ଼ିବ। 6କୁ 30 ମୁଁ କେମିତି କରିପାରିବି? ଯଦି ମୁଁ ତା ଦେହରେ 5 ଗୁଣିବି। କେବଳ ହରରେ ତ 5 ଗୁଣି ପାରିବିନି, ମୋତେ ଲବରେ ମଧ୍ୟ 5 ଗୁଣିବାକୁ ପଡ଼ିବ। ତାହେଲେ ଏଇଟା କେତେ ହେଇଯିବ? 5 ବିଭକ୍ତ 30। ଏବେ ମୁଁ 9 ବିଭକ୍ତ 10 ପ୍ଲସ୍ 1 ବିଭକ୍ତ 6କୁ ଲେଖିପାରିବି 27 ବିଭକ୍ତ 30 ପ୍ଲସ୍ 5 ବିଭକ୍ତ 30। 27 ପ୍ଲସ୍, ଯେହେତୁ ଏଠି ହର ସମାନ ଅଛି, ତାହେଲେ ଏଇଟା କ'ଣ ହେଇଯିବ? 30, 27 ପ୍ଲସ୍ 5, ସେଟା ହେଇଯିବ 32। 32 ବିଭକ୍ତ 30। 32 ବିଭକ୍ତ 30କୁ ଏଇଟା କେଉଁଥିରେ ଅଛି? ଅପ୍ରକୃତ ଭଗ୍ନାଂଶରେ ଅଛି। ମୁଁ ତାକୁ ଯଦି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବି, କ'ଣ ହେବ? 32କୁ 30ରେ ହରିବାକୁ ପଡ଼ିବ। 32କୁ 30ରେ ହରିବାକୁ ପଡ଼ିବ। 32କୁ ମୁଁ ଯଦି 30ରେ ହରିବି, ତାହେଲେ କ'ଣ ହେବ? ଏଠି ଭାଗଫଳ କେତେ ଆସିଲା? 1 ଆସିଲା। ଭାଗଶେଷ କେତେ ଆସିଲା? 2 ଆସିଲା। ତାହେଲେ ମୁଁ କ'ଣ ଲେଖିବି? 1.2 ବିଭକ୍ତ 30। ଓକେ, ତୁମେ 32 ବିଭକ୍ତ 30କୁ ବି ଲେଖିପାରିବ। ଯଦି ମୁଁ 2ରେ ହରିବି, ଏଇଟା କେତେ ହେଇଯିବ? 16 ବିଭକ୍ତ 15 ହେଇଯିବ। ଆକୁ 16 ବିଭକ୍ତ 15 ହେଇଗଲେ ଆକୁ ମୁଁ କ'ଣ ଲେଖିପାରିବି? 1.1 ବିଭକ୍ତ 15 ବୋଲି ମଧ୍ୟ ଲେଖିପାରିବି। ଠିକ୍ ଅଛି, ମୁଁ ଆକୁ 1.1 ବିଭକ୍ତ 15 ମଧ୍ୟ ଲେଖିପାରିବି। କାହିଁକି? 16 ବିଭକ୍ତ 15 ଅପ୍ରକୃତ ଭଗ୍ନାଂଶକୁ 1.1 ବିଭକ୍ତ 15ରେ ପ୍ରକାଶ କଲି। ସେମିତି ଯଦି ମୋତେ ଆଉ ଗୋଟେ ପ୍ରଶ୍ନ ମୁଁ ଦେଲି, 1 ବିଭକ୍ତ 2 ପ୍ଲସ୍ ବା 11 ବିଭକ୍ତ 12ରେ 1 ବିଭକ୍ତ 2କୁ ଯୋଗ କରି ଯୋଗଫଳ ନିର୍ଣ୍ଣୟ କର, ତାହେଲେ କ'ଣ କରିବ? ଦେଖ, 2 ଏଠି ସମାନ ହର କରିବାର ଅଛି, କାହିଁକିନା ଏଠି ହର 2 ଅଛି, ଏଠି ହର 12 ଅଛି। ସମାନ ହର କେମିତି କରିପାରିବି? 2ରେ 12, 2 ଓ 12 ଲସାଗୁ, 2 ଓ 12 ଲସାଗୁ କେତେ ହେବ? 12 ହେବ। ଯଦି 12 ହେବ, ତାମାନେ ମୋତେ ଏଠି ଦୁଇଟାଙ୍କର ହରକୁ କେତେ କରିବାର ଅଛି? 12 କରିବାର ଅଛି। 2କୁ 12 କେମିତି କରିବି? ଯଦି ମୁଁ 6 ଗୁଣିବି, ତାହେଲେ ଏଇଟା କେତେ ହେଇଯିବ? ଯଦି ମୁଁ 6 ଗୁଣିବି, ଉପରେ 6 ଗୁଣିବି, ଲବରେ 6 ଗୁଣିବି, ହରରେ ମଧ୍ୟ 6 ଗୁଣିବି, ତାହେଲେ ଏ କ୍ଷେତ୍ରରେ ଲବରେ 6 ଗୁଣିବି, ହରରେ 6 ଗୁଣିବି, ତାହେଲେ ଏ କ୍ଷେତ୍ରରେ ଉତ୍ତର କେତେ ହେବ? 6 ବିଭକ୍ତ 12। ଏଇଟା କେତେ ହେଇଯିବ? 11 ବିଭକ୍ତ 12। 6 ବିଭକ୍ତ 12 ଯଦି ମୁଁ 11 ବିଭକ୍ତ 12 ମିଶାଉଛି, ତାହେଲେ ମୋତେ ଉତ୍ତର କେତେ ମିଳିବ? 17 ବିଭକ୍ତ 12। 17 ବିଭକ୍ତ 12 ହେଲେ ଏବେ ଏଇଟା ବି ଅପ୍ରକୃତ ଭଗ୍ନାଂଶରେ ଅଛି। ଆକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। କଲେ କେତେ ହେବ ଦେଖ, ଏଠୁ ଭାଗଶେଷ କେତେ ଆସିଲା? 5 ଆସିଲା। ତାମାନେ ଏଠି କ'ଣ 1.5 ବିଭକ୍ତ 12 ହେଲା। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା। ଯଦି ମୋ ପାଖରେ ଅଛି 3 ବିଭକ୍ତ 4 ଗୋଟେ ସଂଖ୍ୟା ଅଛି, ଅନ୍ୟ ସଂଖ୍ୟାଟି 1 ବିଭକ୍ତ 5, ଏ କ୍ଷେତ୍ରରେ କ'ଣ କରିବା? 3 ବିଭକ୍ତ 4ରେ 1 ବିଭକ୍ତ 5 ଯଦି ମୁଁ ମିଶାଉଛି, ଏଠି ହର କ'ଣ ଅଲଗା ଅଲଗା ଅଛି, 4 ଓ 5, 4 ଓ 5ର ଲସାଗୁ କେତେ ହେବ? ଆମେ ଜାଣିଛନ୍ତି 20 ହେବ। ତାହେଲେ ଏ କ୍ଷେତ୍ରରେ କ'ଣ କରିବି? ଆ ଦେହରେ ଏଠି 4କୁ 20 କେମିତି କରିପାରିବି? ମାନେ ଏ ହରକୁ ମୋତେ 20 କରିବାର ଅଛି, କେମିତି କରିପାରିବି? ଯଦି ମୁଁ 5 ଗୁଣିବି, କେବଳ ହରରେ ତ 5 ଗୁଣି ପାରିବି, ମୋତେ ଲବରେ ମଧ୍ୟ 5 ଗୁଣିବାକୁ ପଡ଼ିବ। ସେମିତି ଏଠି ହରରେ କେତେ ଅଛି? 5 ଅଛି। ମୋତେ 20 କରିବାକୁ ହେଲେ କେତେ ଗୁଣିବାକୁ ପଡ଼ିବ? 4 ଗୁଣିବାକୁ ପଡ଼ିବ ଉଭୟ ଲବ ହରରେ। ତ ଏବେ କ'ଣ ହେଇଗଲା? ଏଇଟା ହେଇଗଲା 15 ବିଭକ୍ତ 20, ଏଇଟା ହେଇଗଲା 4 ବିଭକ୍ତ 20।
ତ ଏବେ ଏଟାକୁ ଏମିତି ଲେଖିପାରିବା, 3 ବିଭକ୍ତ 4 ପ୍ଲସ୍ 1 ବିଭକ୍ତ 5କୁ ମୁଁ ଲେଖିପାରିବି 15 ବିଭକ୍ତ 20 ପ୍ଲସ୍ 4 ବିଭକ୍ତ 20 ବୋଲି। ସୋ ଆଥିରୁ ଆମକୁ ଉତ୍ତର କେତେ ମିଳିବ? 19 ବିଭକ୍ତ 20 ବୋଲି।